ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ସରୁନି ମହାରାଷ୍ଟ୍ର ମହାଡ୍ରାମା, ଘଡ଼ିକେ ଛୁଟୁଛି ଘୋଡ଼ା, ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଆଉ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। କିନ୍ତୁ ଏନେଇ କଂଗ୍ରେସ ଓ ଏନ୍ସିପି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଗତକାଲି ତିନି ରାଜନୈତିକ ଦଳର ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଛି। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ମଧ୍ୟରେ ବୈଠକ ହେବାକୁ ଥିଲା, ତା ବି ବାତିଲ ହୋଇଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ପୁନେରେ ଏନ୍ସିପି କୋର କମିଟି ବୈଠକ ଡକାଇଛନ୍ତି ଶରଦ ପାୱାର। ତେବେ ଏହି କୋର କମିଟି ବୈଠକରେ ଯୋଗଦେଇ ସେ ନିର୍ଦ୍ଧାରିତ ସମୟରେ ଦିଲ୍ଲୀ ପହଞ୍ଚି ପାରିବେ ନାହିଁ, ଏଥିପାଇଁ ସେ ଆଜି ସୋନିଆଙ୍କୁ ସାକ୍ଷାତ କରିପାରି ନାହାନ୍ତି। ଅପରପକ୍ଷେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଏ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାଟିଲଙ୍କ ଏହି ଆତ୍ମବିଶ୍ୱାସ ଘୋଡ଼ା ବ୍ୟାପାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଯଦି ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସଞ୍ଜୟ ରାୱତ କହିଛନ୍ତି। ସେପଟେ ଏନ୍ଡିଏରୁ ଓହରି ଆସିଲା ପରେ ପାର୍ଲାମେଣ୍ଟର ଉଭୟ ଗୃହରେ ଶିବସେନା ଏଣିକି ବିରୋଧୀ ଆସନରେ ବସିବ। ବିରୋଧୀ ବେଞ୍ଚର ପଞ୍ଚମ ଧାଡ଼ିରେ ବସିବେ ଶିବସେନା ସାଂସଦ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଲୋକସଭା ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଓମ୍ ପ୍ରକାଶ ବିର୍ଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ବୈଠକରେ ଆଲୋଚନା ହୋଇଯାଇଛି। ଶୀତକାଳୀନ ଅଧିବେଶନରେ ବିବାଦୀୟ ନାଗରିକତା ବିଧେୟକ ସରକାରଙ୍କର ଏଜେଣ୍ଡାରେ ରହିଛି। ଏହି ବିଧେୟକ ଗୃହୀତ ପାଇଁ ଉଦ୍ୟମ କରିପାରନ୍ତି ସରକାର। ପଡ଼ୋଶୀ ଦେଶରୁ ଆସିଥିବା ଅଣ ମୁସଲିମ ପ୍ରବାସୀଙ୍କୁ ନାଗରିକତା ପ୍ରଦାନ ନେଇ ବିଧେୟକର ବ୍ୟବସ୍ଥା ରହିଛି। ନିଜର ପ୍ରଥମ କାର୍ଯ୍ୟକାଳରେ ମୋଦି ସରକାର ନାଗରିକତା ବିଧେୟକ ଆଣିଥିଲେ ମଧ୍ୟ ବିରୋଧୀ ଦଳର ଜୋରଦାର ଆପତ୍ତି ଯୋଗୁଁ ଏହା ପାସ୍ ହୋଇପାରିନଥିଲା। ଆଜି ରାଜ୍ୟସଭାରେ ସବୁ ଦଳର ସାଂସଦଙ୍କ ସହିତ ଆଲୋଚନା କରିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଶୀତ ଅଧିବେଶନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ବସିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ବିଭିନ୍ନ ଦଳର ନେତା ଯୋଗ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ଆନନ୍ଦ ଶର୍ମା, ଗୁଲାମ ନବୀ ଆଜାଦ, ଚୌଧୁରୀ ରଞ୍ଜନ, ରାମ ଗୋପାଳ ବର୍ମା ସମେତ ବିଭିନ୍ନ ଦଳର ନେତା ଯୋଗ ଦେଇଛନ୍ତି। ବୈଠକକୁ ଶିବସେନା ପକ୍ଷରୁ କେହି ବି ଆସିନାହାନ୍ତି। ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଛନ୍ତି। ଶୀତ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାର ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ତେଣୁ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେପଟେ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଶୀତ ଅଧିବେଶନରେ 27ଟି ନୂଆ ବିଲ୍ ଆଣିବାକୁ ଯୋଜନା ରଖିଛନ୍ତି, ଯେଉଁଥିରେ ରହିଛି e cigarette, national policy university bill, citizenship ସଂଶୋଧିତ bill, national reserve Ganga bill, ତା ସହିତ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍। ଲଦାଖ ପାଇଁ ସ୍ୱତନ୍ତ୍ର ଡିଜେଲ। ନୂଆଦିଲ୍ଲୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅତ୍ୟଧିକ ଶୀତରେ ଡିଜେଲର ତରଳତା କମିଯାଉଥିବାରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଶୀତଦିନ ପାଇଁ ସ୍ୱତନ୍ତ୍ର ଡିଜେଲକୁ ବିକଶିତ କରିଛି ଆଇଓସିଏଲ୍। ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଲଦାଖ ସାଂସଦ ଉପସ୍ଥିତ ଥିଲେ। ଲଦାଖ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ କେନ୍ଦ୍ର ସରକାର ଏଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଲଦାଖବାସୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ନିଖୋଜ ବିଜେପି ସାଂସଦ ଗୌତମ ଗମ୍ଭୀର, ଏମିତି କିଛି ପୋଷ୍ଟର ଦିଲ୍ଲୀରେ ଦେଖିବାକୁ ମିଳିଛି। ଗତ 15 ତାରିଖରେ ଦିଲ୍ଲୀରେ ଆୟୋଜିତ ସଂସଦୀୟ ସ୍ଥାୟୀ ସମିତି ବୈଠକ ବସିଥିଲା। ହେଲେ ବୈଠକରେ ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଯୋଗ ଦେଇନଥିଲେ, ଯାହାକୁ ନେଇ ଦଳୀୟ କର୍ମୀ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜି ସକାଳେ ଆଇଟିଓ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗମ୍ଭୀର ନିଖୋଜ ନେଇ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ପୋଷ୍ଟର ତଳେ କିଛି ଲେଖାଯାଇଥିଲେ ମଧ୍ୟ ତାହା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ କ୍ଷତିପୂରଣ ଦାବି ନେଇ ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ଉନ୍ନାଓରେ ହେବାକୁ ଥିବା ଟ୍ରାନ୍ସ ଗଙ୍ଗା ସିଟି ପ୍ରୋଜେକ୍ଟ ପାଇଁ ଚାଷୀମାନଙ୍କଠାରୁ ଜମି ଅଧିଗ୍ରହଣ କରାଯାଇଥିଲା। ଏଥିପାଇଁ କ୍ଷତିପୂରଣ ଦାବି କରି ଚାଷୀମାନେ ହିଂସାତ୍ମକ ଆନ୍ଦୋଳନ କରିଛନ୍ତି। ସବଷ୍ଟେସନ ନିକଟରେ ଥିବା କାରଖାନାର ପାଇପ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ନିୟୋଜିତ। ଆଜି ଅବସର ଗ୍ରହଣ କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆସନ୍ତାକାଲି ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏସ୍ ଏ ବୋବଡେ। ଅବସର ପୂର୍ବରୁ ଜଷ୍ଟିସ୍ ରଞ୍ଜନ ଗୋଗୋଇ ତିରୁପତି ଯାଇ ଦର୍ଶନ କରିଛନ୍ତି। ତିରୁପତିଙ୍କର ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଲାଭ କରିଛନ୍ତି। ସୁପ୍ରିମକୋର୍ଟରେ 13 ମାସ ଧରି ପ୍ରଧାନ ବିଚାରପତି ପଦରେ ରହିଥିବା ଜଷ୍ଟିସ୍ ଗୋଗୋଇ ଶୁକ୍ରବାର ନିଜର ଶେଷ ଦିନ ସୁପ୍ରିମକୋର୍ଟରେ ବିତାଇଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ଶୁଣାଣି କରି ରାୟ ଦେଇଥିଲେ। ଏଥିସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାରେ ମଧ୍ୟ ରାୟ ଶୁଣାଇଛନ୍ତି ସେ।
ବହୁଦିନ ପରେ ଆଶ୍ୱସ୍ତ ହେଲେ ଦିଲ୍ଲୀ ବାସିନ୍ଦା। ଆଜି ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅପେକ୍ଷାକୃତ କମ୍ ରହିଛି। ଆଜି ସକାଳୁ ଆକାଶ ସଫା ରହିଥିବା ଦେଖିବାକୁ ମିଳିଛି। ଫଳରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ଲୋକେ। ସକାଳୁ ସକାଳୁ ଲୋକେ ଯେତେବେଳେ ଯୋଗ ଆଉ ପ୍ରାତଃ ଭ୍ରମଣରେ ବାହାରିଥିଲେ, ସେତେବେଳେ ଆକାଶ ସଫା ଦେଖିବାକୁ ପାଇଥିଲେ। ଆକାଶରେ ସବୁଦିନ ଭଳି ଧୂଆଁର ଆସ୍ତରଣ ନଥିଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଠିକ୍ ସ୍ତରରେ ରହିଛି। ରାଜପଥ ଆଉ ଲୋଧି ରୋଡରେ ବୁଲୁଥିବା ଲୋକେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। କଡ଼ା ସୁରକ୍ଷା ଭିତରେ ଖୋଲିଛି ସାବରମଳି ମାନା ମନ୍ଦିର। 2 ମାସର ମଣ୍ଡଲ ପୂଜା ପାଇଁ ଗତକାଲି ସନ୍ଧ୍ୟା 5ଟା ସମୟରେ ଗେଟ୍ ଖୋଲିଛି। ଭକ୍ତମାନେ ଭଗବାନ ଆୟପ୍ପାଙ୍କର ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରି ନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି। ସାବରୀମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କର ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ ବୋଲି କୁହାଯାଇଛି। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି, ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନେ ସୁରକ୍ଷା ଦରକାର, ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ଭଳି ସାମାଜିକ କର୍ମୀ ସାବରୀମାଳାକୁ ଶକ୍ତି ପ୍ରଦର୍ଶନ ସ୍ଥାନ ଭାବରେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୁଲିସ ସୁରକ୍ଷା ଦରକାର, ତେବେ ସେ ସୁପ୍ରିମକୋର୍ଟ ଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପକ୍ଷରେ ତୃପ୍ତି କହିଛନ୍ତି, କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ ବା ନ ଦିଅନ୍ତୁ, ସେ ନଭେମ୍ବର 20 ତାରିଖରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି ଦେଶାଇ କହିଛନ୍ତି। ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କର ଆଜି ପୁଣ୍ୟତିଥି ଅବସରରେ ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବାଲାସାହେବ ଠାକରେଙ୍କର ଶ୍ରାଦ୍ଧ ଉତ୍ସବରେ ଶିବସେନାର ପ୍ରମୁଖ ନେତା, ଦଳୀୟ କର୍ମୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସାଧାରଣ ଲୋକେ ମଧ୍ୟ ବାଲାସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲକେଶବ ଠାକରେ 1926 ମସିହା ଜାନୁଆରୀ 23 ତାରିଖରେ ଜନ୍ମ ହୋଇଥିଲେ। ମରାଠୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ଗଠନ ଲାଗି ହୋଇଥିବା ସଂଯୁକ୍ତ ମହାରାଷ୍ଟ୍ର ଆନ୍ଦୋଳନର ସେ ଜଣେ ସକ୍ରିୟ ସଦସ୍ୟ ଥିଲେ। ବମ୍ବେ ଉପରେ ତାଙ୍କର ନିୟନ୍ତ୍ରଣ ଏଭଳି ଥିଲା ଯେ ପ୍ରତି କ୍ଷେତ୍ରରେ ତାଙ୍କର ପରାମର୍ଶ ଲୋଡୁଥିଲେ ଲୋକେ ଏବଂ ତାଙ୍କ ବାସଭବନରେ ପହଞ୍ଚୁଥିଲେ। ବଲିଉଡ ସହିତ ବି ତାଙ୍କର ସମ୍ପର୍କ ଅତି ଉତ୍ତମ ଥିଲା। 2012 ମସିହା ଆଜିର ଦିନରେ ତାଙ୍କର ଦେହାନ୍ତ ହୋଇଥିଲା। ମେଘାଳୟ ରାଜଧାନୀ ଶିଲଂରେ ଥିବା ଅନ୍ୟତମ ପୁରୁଣା ଚର୍ଚ୍ଚରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା। ନିଆଁ କେମିତି ଲାଗିଲା ସେ ନେଇ ଜଣାପଡ଼ିନାହିଁ, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ରାତି 4ଟା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚର୍ଚ୍ଚରେ ରହୁଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ପୋଲିସର କହିବା କଥା, ନିଆଁ ବହୁ ପୂର୍ବରୁ ଲାଗିଥିଲା। ଘଟଣା ପାଇଁ ମେଘାଳୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ପୁଣି ଚଳଚଞ୍ଚଳ କାଶ୍ମୀର। ରାସ୍ତାଘାଟରେ ଗହଳି ଚହଳି, ବଜାରରେ କିଣାବିକା। ଭୂସ୍ୱର୍ଗ ପୁଣି ଲାଗୁଛି ସୁନ୍ଦର। ଧାରା 370 ହଟିବା ପରେ ଆଉ ଉପତ୍ୟକାରେ ନାହିଁ ଆତଙ୍କର ବାତାବରଣ। ଭୟ ଏବଂ ଆଶଙ୍କାର ଆଉ ରାଜୁତି ନାହିଁ। ଲୋକଙ୍କର ଧନ ଜୀବନ ସ୍ୱାଭାବିକ ହେବାରେ ଲାଗିଛି। ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। ପୂର୍ବ ଅପେକ୍ଷା ଆଜି ଅଧିକ ଦୋକାନ ବଜାର ଖୋଲିଥିବା ଦେଖିବାକୁ ମିଳୁଛି। ଲୋକେ ମଧ୍ୟ ବଜାରରେ କିଣାକିଣି କରୁଛନ୍ତି। ରାସ୍ତାଘାଟରେ ମଧ୍ୟ ପ୍ରବଳ ଭିଡ଼। ସହର ଭିତରେ ଟ୍ୟାକ୍ସି ସେବା ବି ପୁଣି ଥରେ ଆରମ୍ଭ ହୋଇଛି। ପବ୍ଲିକ ଟ୍ରାନ୍ସପୋର୍ଟ ସେବା ମଧ୍ୟ ସଠିକ ଭାବରେ ଚାଲିଛି। ବିଶୃଙ୍ଖଳା ସୃଷ୍ଟି କରିବାକୁ ଆତଙ୍କବାଦୀଙ୍କ ପ୍ରୟାସ ଜାରି ରହିଥିଲେ ମଧ୍ୟ ସେମାନଙ୍କୁ କଡ଼ା ଜବାବ ଦେବାକୁ ସଜାଗ ଅଛନ୍ତି ସୁରକ୍ଷାକର୍ମୀ। ଉତ୍ତରପ୍ରଦେଶ ମିରଟ ସହରରେ ଅଭାବନୀୟ ଘଟଣା। ମାତ୍ର 10 ଟଙ୍କା ପାଇଁ ଜଣେ ନିଜ ସାଙ୍ଗକୁ ହତ୍ୟା କରିଛି। ହତ୍ୟାର ଶିକାର ହୋଇଥିବା ସାଙ୍ଗ ହେଲେ ପ୍ରବୀଣ, ହତ୍ୟାକାରୀ ହେଲେ ତାଙ୍କ ସାଙ୍ଗ ବଣ୍ଟି। ବିବାଦ ଆରମ୍ଭ ହୋଇଥିଲା 50 ଟଙ୍କାକୁ ନେଇ। ବଣ୍ଟିଙ୍କ ଠାରୁ ପ୍ରବୀଣ 50 ଟଙ୍କା ଧାର ନେଇଥିଲେ। ପରେ ପ୍ରବୀଣ ବଣ୍ଟିକୁ 40 ଟଙ୍କା ଫେରାଇ ଦେଇଥିଲେ, କିନ୍ତୁ ବାକି ରହିଯାଇଥିଲା ମାତ୍ର 10 ଟଙ୍କା। ଏହି 10 ଟଙ୍କାକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ବଣ୍ଟି ଉତ୍ତ୍ୟକ୍ତ ହୋଇ ପ୍ରବୀଣକୁ ଛୁରୀରେ ଭୁସି ହତ୍ୟା କରିଥିଲେ। ହତ୍ୟା ପରେ ଫେରାର ହୋଇଯାଇଛି ବଣ୍ଟି। ପୋଲିସ ହତ୍ୟାକାରୀକୁ ଧରିବା ପାଇଁ ଛାନଭିନ ଚଳାଇଛି। ଲକ୍ଷ୍ନୌରେ ଆଜି All India Muslim Personal Law ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଯୋଧ୍ୟା ମାମଲାର ରାୟକୁ ବିଚାର ବିମର୍ଶ ଜାରି ରହିଛି। ସେହିପରି ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ ରେଭିନ୍ୟୁ ପିଟିସନ ଦାଖଲ ନେଇ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ ଯୋଗ ଦେବାକୁ ଦେଶର ବିଭିନ୍ନ ସ୍ଥାନରୁ ବୋର୍ଡ ସଦସ୍ୟ ଲକ୍ଷ୍ନୌ ପହଞ୍ଚିଛନ୍ତି। ବାବରି ମସଜିଦ୍ ରାୟ ପରେ ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକରେ ଭବିଷ୍ୟତର ରଣନୀତି ନେଇ ଆଲୋଚନା ହେବ। ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ବିବାଦୀୟ ଜମି ସମ୍ପୂର୍ଣ୍ଣ ଭାବରେ ରାମଲଲାଙ୍କର ବୋଲି କୋର୍ଟ କହିବା ସହିତ ମସଜିଦ୍ ନିର୍ମାଣ ପାଇଁ ମୁସଲିମ ପକ୍ଷଙ୍କୁ ଅଯୋଧ୍ୟାରେ 5 ଏକର ଜମି ଯୋଗାଇ ଦେବାକୁ ରାୟ ଦେଇଛନ୍ତି। ଗୋଟାବାୟା ରାଜପାକ୍ଷେ ହେବେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ବର୍ତ୍ତମାନ ସୁଦ୍ଧା 50.51% ଭୋଟ ସହିତ ଗୋଟାବାୟା ଭୋଟ ଗଣତିରେ ଆଗରେ ଅଛନ୍ତି। ସେହିପରି 43.56% ଭୋଟ ପାଇଥିବା ସଜିତ ପ୍ରେମଦାସ ନିଜ ପରାଜୟ ସ୍ୱୀକାର କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ ପ୍ରତିରକ୍ଷା ସଚିବ ଗୋଟାବାୟା ମହିନ୍ଦା ରାଜପାକ୍ଷେଙ୍କର ସାନ ଭାଇ।
ମହିନ୍ଦା ରାଜପାକ୍ସେ 2005ରୁ 2015 ଯାଏଁ ଶ୍ରୀଲଙ୍କାର ରାଷ୍ଟ୍ରପତି ଥିଲେ। ଶନିବାର ହୋଇଥିବା ନିର୍ବାଚନରେ 80% ମତଦାନ ହୋଇଛି। କାଲି ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବାର ସମ୍ଭାବନା ରହିଛି। ସଜିତ ପ୍ରେମଦାସା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂହେ ପ୍ରେମଦାସାଙ୍କର ପୁଅ। 1993ରେ ରଣସିଂହେ ପ୍ରେମଦାସାଙ୍କୁ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରିଥିଲେ ଏଲ୍ଟିଟିଇ। ମହିନ୍ଦା ରାଜପାକ୍ସେ ହିଁ ନିଜର ରାଷ୍ଟ୍ରପତିତ୍ୱ ବେଳେ ଏଲ୍ଟିଟିଇ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ କରି ବିଜୟ ହୋଇଥିଲେ। ମହିନ୍ଦା ରାଜପାକ୍ସେ ଏଲ୍ଟିଟିଇ ବିରୋଧୀ ଯୁଦ୍ଧ ବେଳେ ଗୋଟାବାୟା ରାଜପାକ୍ସେ ପ୍ରତିରକ୍ଷା ସଚିବ ଥିଲେ। ଚୀନ ସହିତ ଗୋଟାବାୟାଙ୍କର ଭଲ ସମ୍ପର୍କ ରହିଥିବା ନେଇ ଚର୍ଚ୍ଚା ହୋଇଆସୁଛି। ଆସନ୍ତାକାଲି ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏହି ବୈଠକରେ ଶୀତକାଳୀନ ଅଧିବେଶନକୁ ସଫଳ କରିବା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରାଯିବ। ବିଶାଖାପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ପାର୍କିଂରେ ଛିଡ଼ା ହୋଇଥିବା ବେଳେ ଟ୍ରକ୍କୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ବିଶାଖାପାଟଣାର ରାଜୀବ ନଗର ଅଞ୍ଚଳରେ ଜିଅନ୍ତା ଜଳିଗଲେ ମହିଳା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଭଳି ମହିଳା ଜଣଙ୍କର ମୃତ୍ୟୁ ହୋଇଛି, ସେ ନେଇ ଜଣାପଡ଼ିନି। ସିମଲାରେ ସ୍ପୋର୍ଟସ ଆଣ୍ଡ ଆଣ୍ଟି ଡ୍ରଗ୍ସ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଏକ କ୍ରିକେଟ ମ୍ୟାଚ୍। ବିଶପ କ୍ୟାଣ୍ଟନ ସ୍କୁଲରେ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ, ଯାହାକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଟି ଟିମ୍ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ରମେଶ ବି ଉପସ୍ଥିତ ଥିଲେ। ବିହାର କିଶନଗଞ୍ଜରେ ପାଞ୍ଚ ଜଣ ୟୁକ୍ରେନ ନାଗରିକ ଗିରଫ। ଭାରତ ନେପାଳ ସୀମାରୁ ଏମାନଙ୍କୁ ଗିରଫ କରିଛି ଏସ୍ଏସ୍ବି। ବିନା କୌଣସି ବୈଧ କାଗଜପତ୍ରରେ ଏମାନେ ସୀମାରେ ପ୍ରବେଶ କରୁଥିବା ନେଇ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା, ତିନି ଜଣ ପୁରୁଷ ଅଛନ୍ତି। ଏମାନଙ୍କ ବିରୁଦ୍ଧରେ ବୈଦେଶିକ ନିୟମ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ପଚରାଉଚରା ଜାରି ରଖିଛି। ତେବେ ଭୁଲରେ ଏମାନେ ସୀମା ପାର କରିଥିବା ପୋଲିସକୁ କହିଛନ୍ତି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଫ୍ୟାନ୍ ଉଭୟ ଦେଶ ଓ ବିଦେଶରେ ରହିଛନ୍ତି। ନିଜ ଫ୍ୟାନ୍କୁ କେବେ ବି ନିରାଶ କରିନାହାନ୍ତି ବିରାଟ, ଯାହା ଅନେକ ଥର ଦେଖିବାକୁ ମିଳିଛି। ତେବେ ଇନ୍ଦୋରରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ପୁଣି ଥରେ ଏଭଳି କିଛି ଦେଖିବାକୁ ମିଳିଛି। ମ୍ୟାଚ୍ ଦେଖିବାକୁ ଆସିଥିବା ତାଙ୍କର ଏକ ଖାସ୍ ପ୍ରଶଂସକଙ୍କୁ ସାକ୍ଷାତ କରିଛନ୍ତି ବିରାଟ। ସେହି ଖାସ୍ ପ୍ରଶଂସକଙ୍କର ନାଁ ହେଉଛି ପୂଜା। ସେ ଜଣେ ଦିବ୍ୟାଙ୍ଗ। ପୂଜା ଷ୍ଟାଡିୟମ ବାହାରେ ବିରାଟ କୋହଲିଙ୍କର ଅପେକ୍ଷା କରୁଥିଲେ। ଯେତେବେଳେ ବିରାଟ ଟିମ୍ ସାଥିରେ ଷ୍ଟାଡିୟମକୁ ବାହାରିଲେ, ସେ ପୂଜାଙ୍କୁ ସାକ୍ଷାତ କରିବା ସହିତ ନିଜ ଅଟୋଗ୍ରାଫ ଦେଇଥିଲେ। ବିରାଟଙ୍କର ଏହି ରୂପକୁ ବେଶ ପ୍ରଶଂସା କରୁଛନ୍ତି ତାଙ୍କର ଫ୍ୟାନ୍ସ।